ଆସିଥିଲେ କାଳିଆ ସାଆନ୍ତଙ୍କର ସାନ୍ନିଧ୍ୟ ଲାଭ କରିବାକୁ, ମାତ୍ର ବାଟରେ ଗଲା ଭକ୍ତଙ୍କ ଜୀବନ। ହାତରେ ଧରି ଆସିଥିବା ଫୁଲଚନ୍ଦନ ନଡ଼ିଆକୁ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇ ପାରିଲା ନାହିଁ ଭକ୍ତ। ସାଇକେଲରେ ସମହରାଠାରୁ ଶ୍ରୀକ୍ଷେତ୍ର ଅଭିମୁଖେ ଆସୁଥିବା ସାଇକେଲରୁ ପଡ଼ିଯାଇଥିଲେ ଦୁଃଶାସନ। ଦିନ ମଜୁରିଆ ଭାବେ କାମ କରୁଥିବା ଦୁଃଶାସନ ଭୋଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କ ପାଇଁ ନଡ଼ିଆ ଏବଂ ଫୁଲଚନ୍ଦନ ନେଇ ଆସିଥିଲେ, କିନ୍ତୁ ସାଇକେଲରେ ପଡ଼ିଯିବାରୁ ତାଙ୍କର ଜୀବନ ଯାଇଛି। ଦୁଃଶାସନଙ୍କର ବୟସ ପ୍ରାୟ 70 ବର୍ଷ ହେବ। ଶ୍ରୀମନ୍ଦିର ପ୍ରବେଶ ନେଇ କଟକଣା ଥିବାରୁ ମନ୍ଦିର ବାହାରେ ମହାପ୍ରଭୁଙ୍କ ପାଖରେ ଗୁହାରି ଜଣାଇଥାନ୍ତି। ମାତ୍ର ଆଜି ସବୁଦିନ ପାଇଁ ନୀରବି ଯାଇଛନ୍ତି ମହାପ୍ରଭୁଙ୍କର ଏହି ଭକ୍ତ। ଦୁଃଶାସନଙ୍କ ଅକାଳ ବିୟୋଗରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି।
ସେ ବାହୁଡ଼ା ଦର୍ଶନ, ଜଗାକୁ ଦର୍ଶନ କରିବାକୁ ଆସିଥିଲେ, ହାତରେ ଫୁଲ ଆଉ ନଡ଼ିଆ ଧରିକି ଆଉଥିଲେ, ମାନେ ଅଧ ବାଟରେ ସେମିତି ଇଏ ହେଇଗଲେ, ପଡ଼ିଗଲେ, ପଡ଼ି ଯେହେତୁ ଇଏ ହେଇଗଲେ। ଆଉ
ସକାଳୁ ନଡ଼ିଆ ଛଡ଼େଇକି ଫୁଲ ଭୋଗ ଫୋଗ ଧରିକି ଆଉଥିଲେ ଭୋଗ କରିବାକୁ। ଆସିଲା ସମୟରେ ବାଟରେ ସାଇକେଲରୁ ପଡ଼ିଗଲେ। ପଡ଼ିଗଲା ପରେ ଆମେ ମେଡ଼ିକାଲରୁ ଆଇନା ଆସିବୁ, ଡେଥ୍ ହେଇଯାଇଛି। ମେଡ଼ିକାଲ ବାଲା କହିଲେ ଯେ ତାଙ୍କର ରୋଗ ଥିଲା, ଡେଥ୍ ହେଇଗଲା, ତାଙ୍କୁ ନେଇଯାଅ। ଯାହା ଥିଲା ଭାଗ୍ୟରେ, ଆମେ ଆଉ କ'ଣ କରିବୁ?